ଜୟ ଜଗନ୍ନାଥ। ବଙ୍ଗୀୟ ପର୍ଯ୍ୟଟକ ଏବଂ ବଙ୍ଗୀୟ ଭକ୍ତଙ୍କୁ ପ୍ରାଣବିନ୍ଦୁ ବା କେନ୍ଦ୍ରବିନ୍ଦୁ ହେଉଛନ୍ତି ପ୍ରଭୁ ଜଗନ୍ନାଥ। କୌଣସି କୁଚକ୍ରାନ୍ତକର ବ୍ୟକ୍ତି ଯଦି ପ୍ରଭୁ ଜଗନ୍ନାଥଙ୍କୁ ଆଉ ଭକ୍ତଙ୍କ ଭିତରେ ବିଭାଜନ ସୃଷ୍ଟି କରିବାକୁ ଚାହିଁବ, ସେ କରିପାରିବ ନାହିଁ। ଏବଂ ଯଦି କୌଣସି ସୋସିଆଲ ମିଡ଼ିଆରେ ଏପରି ବିଭ୍ରାନ୍ତିକର ତଥ୍ୟ କୌଣସି ଲୋକ ଉପସ୍ଥାପନ କରୁଛନ୍ତି, ମୋର ପ୍ରଶାସନ ଏବଂ ସାଇବର କ୍ରାଇମ୍ ଯେଉଁମାନେ ଏହାକୁ ପରିଚାଳନା କରୁଛନ୍ତି, ସେମାନେ ଟିକେ ୟା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କେଉଁ ପରିପ୍ରେକ୍ଷୀରେ କେଉଁଠୁ ଏ ନ୍ୟୁଜ୍ ଗୁଡ଼ାକ ଆସୁଛି? ଏବଂ ଯଦି ଆଜି ବଙ୍ଗୀୟ ପର୍ଯ୍ୟଟକ ପୁରୀ ଆସିବାରେ କୌଣସି ବ୍ୟାଘାତ ହୁଏ, ଖାଲି ଯେ ହୋଟେଲ ଶିଳ୍ପ ଭୁଷୁଡ଼ିବନି, ତା ସହିତ ତା ସାଙ୍ଗରେ ପୁରୀ ସହରର ଷ୍ଟେସନର କୁଲିଠାରୁ ଆରମ୍ଭ କରି ସମୁଦ୍ର କୂଳେ ଝାଲମୁଢ଼ି ବିକୁଥିବା ପର୍ଯ୍ୟନ୍ତ ଏବଂ ସିଂହଦ୍ୱାରରେ ଶଙ୍ଖ ମାଗିଲି ବିକିବାଠୁ ଆରମ୍ଭ କରି ଅଟୋ ଚାଳକ ପର୍ଯ୍ୟନ୍ତ ସମସ୍ତେ ପ୍ରଭାବିତ ହେବେ। ଏବଂ ଶେଷରେ ଆର୍ଥିକ ଭାବରେ ଓଡ଼ିଶା ସରକାର ମଧ୍ୟ ପ୍ରଭାବିତ ହେବେ, ଯେଉଁଟାକି GST ଉପରେ ଏକ ବିରାଟ ପ୍ରଭେଦ ପକାଇବ। ତେଣୁକରି ମୋର ସମସ୍ତଙ୍କୁ ଅନୁରୋଧ, ତାଙ୍କୁ ପର୍ଯ୍ୟଟକମାନଙ୍କୁ ଏ ବିଭ୍ରାନ୍ତିକର ତଥ୍ୟରୁ ଦୂରେଇ ରୁହନ୍ତୁ। ତାଙ୍କର ଯେଉଁ ପ୍ରାଣ କେନ୍ଦ୍ରବିନ୍ଦୁ ପ୍ରଭୁ ଜଗନ୍ନାଥ, ତାଙ୍କ ପ୍ରତି ଯେଉଁ ଭାବନା ରହିଛି ସେ ଭାବନା ରହିଛି, ତାକୁ କେହି ସେ ଭାବନାକୁ ଦୂର କରିପାରିବେନି। ତେଣୁକରି ମୋର ଅନୁରୋଧ, ଯେପରି ଭାବରେ ପୁରୀକି ବଙ୍ଗାଳ ସହିତ ଯେମିତି ଭାତୃଭାବ ଥିଲା, ଭାଇଚାରା ଥିଲା, ସେ ଭାଇଚାରା ବଜେଇ ରହୁ। ପ୍ରଭୁ ଜଗନ୍ନାଥଙ୍କୁ ନେଇକରି କୌଣସି ରାଜନୀତି ନ କରାଯାଉ। ଏବଂ ସମସ୍ତଙ୍କୁ ମୋର ଯୋଡ଼ ହସ୍ତର ଅନୁରୋଧ, ଯେମିତି ପୁରୀ ଥିଲା ସେମିତି ପୁରୀ ରହିଛି। ସବୁ ବଙ୍ଗୀୟ ପର୍ଯ୍ୟଟକ ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ, ସମୁଦ୍ର କୂଳର ସ୍ୱର୍ଣ୍ଣାଭ ବେଳାଭୂମିକୁ ଉପଭୋଗ କରନ୍ତୁ। ନାଇଁ, ଲୋକ ୟାର ଏ କୃଚ୍ଛଙ୍କର ପ୍ରଭାବ ପଡ଼ିବନି। କାରଣ ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି, ମୁଁ ପୁରୀର ବାସିନ୍ଦା ଏବଂ ଜଗନ୍ନାଥଙ୍କ ସହିତ ଆମେମାନେ ଯେହେତୁ ଜଡ଼ିତ, ଏ ଜିନିଷ ଯିଏ ବି କରିଥାଉ ପ୍ରଭୁ ଜଗନ୍ନାଥ ସେ କଥା ବୁଝିବେ, କେହି ତାକୁ କିଛି ରୋକିପାରିବେନି। କୌଣସି ଭକ୍ତକୁ ଭଗବାନଙ୍କୁ କେହି ଦୂର କରିନି କି କରିପାରିବନି।